ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶ୍ରବଣ କରିବା ଆଉ ଆଲୋଚନା କରିବା ଶ୍ରୀମଦ ଭାଗବତର ୧ମ ସ୍କନ୍ଦ ଅନ୍ତର୍ଗତ ୫ମ ଅଧ୍ୟାୟର ୧୫୦ରୁ ୧୫୫ ପଦାବଳୀ ଗୁଡ଼ିକ ଉପରେ।
ବିଷ୍ଣୁର ଯେତେ ଗୁଣ ଗ୍ରାମ, ଜଗତେ ଅଛି ଯେତେ ନାମ, ମୁଖେ ଉଚ୍ଚାରି ମନେ ସ୍ମରି, ସେ ଭକ୍ତି ଯୋଗେ ଅଧିକାରୀ। ଅରୂପ ବ୍ରହ୍ମ ମନେ ସ୍ମରି, ଯେ ଚିନ୍ତେ ତାଙ୍କ ନାମ ଧରି, ଶ୍ରୀ ବାସୁଦେବ ଯେ ପ୍ରଦ୍ୟୁମ୍ନ, ଯେ ଅନିରୁଦ୍ଧ ସଂକର୍ଷଣ, ମନ୍ତ୍ର ଉଚ୍ଚାରି ମୂର୍ତ୍ତି କରି, ପୂଜା କରନ୍ତି ଭକ୍ତି ଭରି, ସେହୁ ନ ପଡ଼େ ମାୟା ମୋହେ, ଅନ୍ତେ ପଶଇ କୃଷ୍ଣ ଦେହେ।
ଏହି ପଦାବଳୀ ଭିତରେ ଯେଉଁ ସାରାଂଶ ଆସନ୍ତି, କହୁଛନ୍ତି ଯେ ସେ ହିଁ ଭକ୍ତିର ଅଧିକାରୀ, ଯେ ଭଗବାନଙ୍କର ଗୁଣଗ୍ରାମକୁ ନିତ୍ୟ ଆଲୋଚନା କରୁଥିବେ ଏବଂ ତାଙ୍କର ମୁଖରେ ଭଗବାନଙ୍କର ଯେତେ ନାମ ଅଛି ସେ ନାମ ସ୍ଥାନ ପାଉଥିବ। ଖାଲି ସେତିକି ନୁହେଁ, ସେ ନାମ ଗୁଡ଼ିକୁ ମଧ୍ୟ ଚିତ୍ତରେ ସ୍ମରଣ କରିବାକୁ ହେବ। ଯଦି ଭଗବାନଙ୍କର ଲୀଳା, ଭଗବାନଙ୍କର ଯଶ କୀର୍ତ୍ତନ କରିବା ସହିତ ତାଙ୍କର ନାମ ସଂକୀର୍ତ୍ତନ କରାଯାଏ ଏବଂ ଚିତ୍ତରେ ତାକୁ ସ୍ମରଣ କରିଦିଆଯାଏ, ତାହେଲେ ସେ ବ୍ୟକ୍ତି ହିଁ ଭକ୍ତି ଯୋଗର ଅଧିକାରୀ ହୁଅନ୍ତି। ତ ସେଇଥିପାଇଁ ବିଷ୍ଣୁ ସହସ୍ର ନାମରେ କୁହାଯାଇଛନ୍ତି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ତ ସହସ୍ର ନାମ ଭିତରୁ ତ ବିଷ୍ଣୁଙ୍କର ନାମ ସ୍ୱତନ୍ତ୍ର। ଏହି ସ୍ୱତନ୍ତ୍ର ନାମକୁ ଯଦି ଆମେ ଉଚ୍ଚାରଣ କରିବା, ତେବେ ସମସ୍ତ ପାପ ବିନଷ୍ଟ ହୋଇଯିବେ ଆଉ ଭଗବତ ଭକ୍ତି ଦ୍ୱାରା ମଣିଷର ଉର୍ଦ୍ଧ୍ୱଗତି ହେବ। କହୁଛନ୍ତି ଶ୍ରୀମଦ ଭାଗବତ ତାଙ୍କର ଅମୀୟ ରସଭରା ବାଣୀ ମାଧ୍ୟମରେ ଏ ଜଗତକୁ ଯେ ଯେଉଁମାନେ ଏଇ କାର୍ଯ୍ୟ କରନ୍ତି, ସେମାନେ ମନ ମଧ୍ୟରେ ଭଗବାନ ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଆଉ ସଂକର୍ଷଣ ମୂର୍ତ୍ତିକୁ ତିଆରି କରି ଉପଯୁକ୍ତ ମନ୍ତ୍ର ଦ୍ୱାରା ଯଦି ପୂଜା ଆଉ ସପର୍ଯ୍ୟା କରନ୍ତି, ତାର ଫଳ ଏହା ହିଁ ହୁଏ ଯେ ଭବବନ୍ଧନରୁ ସେମାନେ ମୁକ୍ତ ହୋଇଯାଆନ୍ତି। ଏ ସଂସାରର ମାୟା ତାଙ୍କୁ ପଥଭ୍ରଷ୍ଟ କରିପାରେ ନାହିଁ। ଆଉ ପରିଣାମରେ ଏଇଆ ହୁଏ ଯେ ସେମାନେ ତାଙ୍କର ଦେହର ଶେଷ ସମୟରେ ଯେତେବେଳେ ମଣିଷ ମୃତ୍ୟୁକୁ ପ୍ରାପ୍ତ ହୋଇଯାଏ, ସେ ଯମାଳୟକୁ ନ ଯାଇ କୃଷ୍ଣାଳୟକୁ ଯାଆନ୍ତି, ଭଗବାନ କୃଷ୍ଣଙ୍କ ଦେହରେ ଲୀନ ହେଇଯାଆନ୍ତି। ଅହಂ ବ୍ରହ୍ମାସ୍ମି ଏଇ ମହାବାକ୍ୟ ସେତେବେଳେ ସଫଳ ହେଇଯାଏ। ତ କୃଷ୍ଣଙ୍କର ଯେଉଁ ନାମାମୃତ ସଂକୀର୍ତ୍ତନ, ଲୀଳାଶ୍ରବଣ, ଲୀଳା ଗାନ, ଏଇଗୁଡ଼ିକ ଏତେ ପ୍ରଭାବୀ ଯଦ୍ୱାରା କଳିହତ ମାନବକୁ ସେ ତାର ଅଭ୍ୟୁତ୍ଥାନ ସମ୍ପର୍କରେ, ଅଭ୍ୟୁତ୍ଥାନ ଦିଗରେ ଅନୁପ୍ରେରିତ କରିଦେଇପାରେ। ପ୍ରିୟ ସଜ୍ଜନ, ଆସନ୍ତୁ ସେଇ ନାମ କରିବା, ଭଗବାନଙ୍କର ଲୀଳା ଶ୍ରବଣ କରିବା, ତାଙ୍କର ଯଶ କୀର୍ତ୍ତନ କରିବା ଆଉ ଜୀବନକୁ ଧନ୍ୟ କରିନେବା। ଜୟ ଜଗନ୍ନାଥ।